ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଫାଇନାଲି ଚୁମକିର ବୁଦ୍ଧି ପାଇଁ ନିଶାର ଦୁଇ ଦୁଇଟା ପ୍ଲାନ୍ ଫେଲ୍ ମାରିଛି ଆଉ ଚୁମକି ଏହି ପ୍ଲାନ୍କୁ ସବୁ ଫେଲ୍ କରିଦେଇଛି। ରାମ ଆଉ ଚୁମକିର ସତ କଥା ଜାଣିବା ପାଇଁ ସେ ବହୁତ ଚେଷ୍ଟା କରୁଛି, କିନ୍ତୁ ଏବେ ବି ସେ ସଫଳ ହେଇପାରୁନାହିଁ। ତାହେଲେ କ'ଣ ସତରେ ଆଗକୁ ବି ଏମିତି ସବୁ ପ୍ଲାନ୍ ଆଉ ଷଡ଼ଯନ୍ତ୍ର କରିବ କି ରାମ ଆଉ ଚିକି ମଧ୍ୟରେ? କାରଣ ଦୁଇ ଦୁଇଟା ପ୍ଲାନ୍ ତ ଫେଲ୍ ମାରିସାରିଛି ଅଲରେଡ଼ି। ତଥାପି ସେ ହାର ମାନି ନାହିଁ ଆଉ ଆଗକୁ ବି ସେ ପ୍ଲାନ୍ କରୁଛି, ମୁଁ ଆହୁରି ପ୍ଲାନ୍ କରିବି ଯେମିତି ତାଙ୍କର ସତ କଥା ମୁଁ ଜାଣିପାରିବି। ଆଉ ମୁଁ ଯାହା ସନ୍ଦେହ କରୁଛି, ଏଇଟା କେବେ ବି ସତ କଥା ନୁହେଁ। ଏମାନେ ସିନା ସ୍ୱାମୀ ସ୍ତ୍ରୀ ହେବାର ନାଟକ କରୁଛନ୍ତି, କିନ୍ତୁ ମୁଁ ଜାଣିପାରୁଛି କିଛି କିଛି କଥା ମୁଁ ଜାଣିପାରୁଛି ଯେଉଁଟାକି ସେମାନଙ୍କ ଜମାରୁ ସୁଟ୍ କରୁନି। ଆଉ ଯଦି ଏମାନେ ସତରେ ରାମ ଆଉ ଚିକି, ହେଲେ ଏମିତି ପରସ୍ପର ଠାରୁ ଦୂରେଇ ସେମାନେ କାହିଁକି ରହୁଛନ୍ତି? ନା ନା, ମୋତେ କିଛି ଜାଣିବାର ଅଛି। ଏ ଚିକି ବିଷୟରେ ମୋତେ କିଛି ଖୋଜି ବାହାର କରିବା ପାଇଁ ପଡ଼ିବ। ଆଉ ସତରେ କ'ଣ ସେ ତା ମାଇଁ, ଯେଉଁ ମାଇଁ ଅଛି, ତାଙ୍କ ପାଖରେ କ'ଣ ସତରେ ଯିବ ଆଉ ତାଙ୍କଠାରୁ ସତରେ କ'ଣ ଜାଣିପାରିବ ଯେ ଏ ଚୁମକି ବୋଲି? ଅନ୍ୟପଟେ ଧୀରେ ଧୀରେ ରାମ ଆଉ ଚୁମକିର ପ୍ରେମ ହେଇଯିବ। ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ରାମ ଆଉ ଚିକି ମାନେ ଚୁମକି ଧୀରେ ଧୀରେ ପରସ୍ପରକୁ ପାଖେଇ ଆସୁଛନ୍ତି। ଆଉ ସତରେ କ'ଣ ରାମ ଚିକିକୁ ଭୁଲି ଯାଇ କ'ଣ ଚିକିର ଅଧିକାର ସେ ଚୁମକିକୁ ଦେବ କି? ସତରେ କ'ଣ ଚୁମକିକୁ ସେ ଭଲ ପାଇବା ବସି ପାଇବ କି? କାରଣ ସମସ୍ତେ ଜାଣିଛନ୍ତି ଯେ, ମାନେ ସିଏ ବି ଜାଣିଛି ଆଉ ଯଶୋଦା ବି ଜାଣିଛି ଯେ ଚିକି ମରିସାରିଛି। ଆଉ ଧୀରେ ଧୀରେ କ'ଣ ସତରେ ଚୁମକି ସହିତ ତାର ଭଲ ପାଇବା ଆରମ୍ଭ ହେଇଯିବ କି? ଚିକିର ସବୁ ପୁରୁଣା ସ୍ମୃତିକୁ ଭୁଲିକି କ'ଣ ତାକୁ ଆପଣେଇ ନେବ? ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାମ ଚୁମକି ଉପରେ ବହୁତ ଜୋରରେ ରାଗିଥିଲେ ଆଉ ଏହି ରାଗ ବିଷୟରେ ତାଙ୍କୁ ସବୁ ସତ କଥା ବାହାରି ଆସିଥିଲା। ଅଧା ସତ କଥା ବାହାରି ଆସିଥିଲା ସେ ନିଶା ସାମ୍ନାରେ ଯେ ମୋ ଜିନିଷ, ମୋ ଚିକିର ଜିନିଷ ସବୁ କାହିଁକି ପଡ଼ିଗଲା, ଏମିତି କାହିଁକି କଲ, କିଏ କରିଛି ଏସବୁ? ଆଉ ଏସବୁ ସେ ଚୁମକି କରିଛି ବୋଲି ଭାବିଲା ଆଉ ଚୁମକିକୁ ବହୁତ ଗାଳି କଲା। କିନ୍ତୁ ଏସବୁ ଚୁମକି କରିନଥିଲା, ଏସବୁ ନିଶା ହିଁ କରିଥିଲା। କାରଣ ସେ ଚାହୁଁଥିଲା, ମୁଁ ଯଦି ସେ ଚିକିର ଜିନିଷ ସବୁ ପଡ଼ିଦେବି, ତାହେଲେ ମାନେ ରାମ ଚିକିକୁ ବହୁତ ଗାଳି କରିବ। ଯଦି ସେ ଚିକିକୁ ଗାଳି ନ କରିବ, ତାହେଲେ ମୁଁ ଜାଣିବି ଯେ ଏ ସତରେ ଚିକି ବୋଲି। ଆଉ ଯଦି ସେ ବହୁତ ଗାଳି କଲା, ତାହେଲେ ମୁଁ ଜାଣିବି ଯେ ଏ ଚିକି ନୁହେଁ। କାରଣ ରାମ ତ ଚିକିକୁ ବହୁତ ଭଲ ପାଆନ୍ତି, ତାହେଲେ ସେମିତି ତ କେବେ ବି ଆମ ସାମ୍ନାରେ ଗାଳି କରିନି ତାଙ୍କୁ ଆଉ ଏବେ ବି କରିବନି। କିନ୍ତୁ ରାମ ମାନେ ରାଗରେ କିଛି ବୁଝି ନ ସୁଝିକି ସେ ଚୁମକିକୁ ବହୁତ କଥା କହିଗଲା, ଯାହାଫଳରେ ତାଙ୍କ ମା, ଭଉଣୀ ଆଉ ନିଶା ବହୁତ ମାନେ ତାଙ୍କ ଉପରେ ଡାଉଟ୍ କଲେ, ସନ୍ଦେହ କଲେ। କହିଲେ, ଆମ ସାମ୍ନାରେ ତ କେବେ ବି ତୁ ଏମିତି ଚିକିକୁ କହିନୁ, କେବେ ବି ଗାଳି କରିନୁ, ତାହେଲେ ଆଜି ଏମିତି କ'ଣ ହେଇଛି ତୋର? ଏମିତି ଗାଳି କରୁଛୁ କ'ଣ ପାଇଁ? ଏମିତି ଲାଗୁଛି ଯେମିତି ଏ ଚିକି ନୁହେଁ ଆଉ କିଏ। କିନ୍ତୁ ଚିକି ଯେମିତି ବୁଦ୍ଧି ଥିଲା, ତାର ପରିସ୍ଥିତିକୁ ସାମ୍ନା କରିବାର ଆଇଡ଼ିଆ ଥିଲା, ଆଉ ଚୁମକିର ବି ଏମିତି କିଛି ଆଇଡ଼ିଆ ଅଛି ମାନେ ପରିସ୍ଥିତିକୁ ସମ୍ଭାଳିବାର। ଆଉ ସେତେବେଳେ କହିଲା, ନା ନା ମା, ତୁମେ ତ ଜାଣିଛ ଆଜିକାଲି ରାମ ଟିକେ ଅଲଗା ପ୍ରକାର ବ୍ୟବହାର କରୁଛନ୍ତି, ସେ ବଦଳି ଯାଇଛନ୍ତି। ମୁଁ ଯେତେବେଳେ ନଥିଲି ସେ ବହୁତ ଭାଙ୍ଗି ପଡ଼ିଥିଲେ ଆଉ ସେଇଥିପାଇଁ ବୋଧେ ଏବେ ବି ମୋତେ ସେ ରାଗିଛନ୍ତି। ଆଉ ଏମିତି ହିଁ କିଛି ସେ କହିକି ସମସ୍ତଙ୍କୁ ବୁଝାଇଦେଲେ। କିନ୍ତୁ ନିଶା ଏବେ ବି ସେ ଡାଉଟ୍ କରୁଛି ସତରେ ଏ ଚିକି ନୁହେଁ ବୋଲି। ରାମକୁ ଯାଇକି କହିଲେ, ଶୁଣ, ମୁଁ ଆଗରୁ ହିଁ ସେ ଆଲମାରିରୁ ସବୁ ଜିନିଷ କାଢ଼ି ଦେଇଥିଲି, କାରଣ ମୁଁ ଜାଣିଥିଲି ଏ ସୁବର୍ଣ୍ଣରେଖା ତ ମୋ ପଛରେ ପଡ଼ିଯାଇଛି, ଏ କିଛି ନା କିଛି କରିବ। ଆଉ ମୁଁ ଯେତେବେଳେ ରୁମ୍କୁ ଆସିଲି, ସେତେବେଳେ କିଛି ନା କିଛି ମୋତେ ସ୍ମେଲ୍ ହେଉଥିଲା, ସେଥିପାଇଁ ମୁଁ ଆଗରୁ ହିଁ ଜିନିଷ ସବୁ ବାହାର କରିଦେଇଥିଲି ଆଉ ଏସବୁ କିଛି ପଡ଼ିନି ନିୟମ। ଆଉ ଏସବୁ ଜାଣିସାରିଲା ଯେ ଏସବୁ ନିଶା ହିଁ କରିଛି। ଆଉ ନିଶାକୁ ବହୁତ ଗାଳି କଲା ରାମ ଆଉ କହିଲା, ତୁମେ ଯେତେ ଚେଷ୍ଟା କରୁଛ କର, କିନ୍ତୁ ମୋ ଆଉ ଚିକି ଠାରୁ କେବେ ବି ତୁମେ କିଛି ବି କ୍ଷତି ଆଉ କରିପାରିବନି। ତୁମେ ବହୁତ ଚେଷ୍ଟା କରିସାରିଛ ଆଉ ଏବେ ବି ଚେଷ୍ଟା କରୁଛ, ତାହେଲେ କର, ମୁଁ ମନା କରୁନି। କିନ୍ତୁ ଏତିକି ମନେ ରଖ, ମୁଁ ତୁମକୁ ଜମାରୁ ଛାଡ଼ିବିନି ଯଦି ଆଉ କିଛି କରିବ ମୋ ଚିକି ସହିତ। ଏବେ କିନ୍ତୁ ରାମ ଜାଣିସାରିଛି ଯେ ମାନେ ଚିକି ବିଷୟରେ ଜାଣିବା ପାଇଁ, ଚୁମକି ବିଷୟରେ ଜାଣିବା ପାଇଁ ଏସବୁ ନିଶାର ହିଁ ପ୍ଲାନ୍ ଅଛି। ସମସ୍ତଙ୍କ ସାମ୍ନାରେ ସିନ୍ଦୁର ପିନ୍ଧାଇବା କଥା ଆଉ ଏ ଆଲମିରାରେ ନିଆଁ ଲଗାଇବା କଥା, ଏସବୁ ସେ ନିଶା ହିଁ କରିଛି, ଏବେ ମୁଁ ଜାଣିଲି। ଆଉ ଏ ଚୁମକିର ସତ କଥା ସମସ୍ତଙ୍କୁ ଜଣାଇବା ପାଇଁ ସେ କିଛି ନା କିଛି ଆଗକୁ ବି ପ୍ଲାନ୍ କରିବ, ତେଣୁ ମୋତେ ସତର୍କ ରହିବା ପାଇଁ ପଡ଼ିବ। ଅନ୍ୟପଟେ ଯିଏ ରାମଙ୍କ ଚିକି ମାନେ ପାର୍ବତୀ, ତାର କିଛି ପୁରୁଣା ସ୍ମୃତି ଧୀରେ ଧୀରେ ମନେ ପଡ଼ୁଛି ସତ, କିନ୍ତୁ ପୁରାପୁରି ମନେ ପଡ଼ିନାହିଁ। ତାହେଲେ କ'ଣ ସତରେ ତା ମନ କଥା ବୁଝିପାରିବ କି ରାମ? ଆଉ ତା ସହିତ ତ ଏପର୍ଯ୍ୟନ୍ତ ଦେଖା ହେଇନି, ତାହେଲେ କେମିତି ତାଙ୍କୁ ବିଶ୍ୱାସ କରିବ? କାରଣ ଚୁମକିକୁ ଯେତେବେଳେ ଦେଖିଲା, ସେତେବେଳେ ବି ସେ ଚିକି ବୋଲି ଭାବିଥିଲା, କିନ୍ତୁ ସେ ଚୁମକି ଚିକି ନୁହେଁ। ତାହେଲେ ପାର୍ବତୀକୁ ଦେଖିଲେ ସେ କେମିତି ଭାବିବ ଯେ ଇଏ ମୋ ଚିକି ବୋଲି? କାରଣ ସେ ଅଲରେଡ଼ି ଚିକିର ଡେଡ଼୍ ବଡ଼ି ଦେଖି ସାରିଛି ଆଉ ସେ ଭାବିଛି ଯେ ମୋ ଚିକି ଆଉ ନାହିଁ ବୋଲି। ତାହେଲେ କ'ଣ ସତରେ ପାର୍ବତୀକୁ ସେ ଚିକି ବୋଲି ଭାବିବ ଆଉ ତାକୁ କ'ଣ ସତରେ ଆଉ ଥରେ ଘରକୁ ଫେରାଇ ଆଣିବ କି? କାରଣ ଏବେ ଧୀରେ ଧୀରେ ରାମ ଆଉ ଚୁମକି ଧୀରେ ଧୀରେ ପରସ୍ପରକୁ ଭଲ ପାଇବା ଆରମ୍ଭ କରିଦେଲେନି। ତ କ'ଣ ସତରେ ଚୁମକି ପାର୍ବତୀକୁ ସେ ଅଧିକାର ଦେବ?